ବାଲେଶ୍ୱର ସହରରେ ବୃଦ୍ଧି ପାଉଥିବା ଅଘୋଷିତ ବିଦ୍ୟୁତ କାଟ୍କୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଏହାକୁ ନେଇ ତୀବ୍ର ପ୍ରତିବାଦ ଜଣାଇଛି Centre of Indian Trade Union CITU। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଏକ ପ୍ରତିବାଦ କାର୍ଯ୍ୟକ୍ରମ ସ୍ଥାନୀୟ ଫାଣ୍ଡି ଛକଠାରେ ଆୟୋଜିତ ହୋଇଥିଲା। ସିଟୁର ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ, ବାସନ୍ତୀ ସାମଲ, ସନ୍ଧ୍ୟା ଦାସ ମଜୁମଦାର, ଈଶାଣୀ ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ରାଉତ, ନିକୁଞ୍ଜ ବସନ୍ତ ରାୟ ପ୍ରମୁଖ ଏଥିରେ ଯୋଗଦେଇ ବାଲେଶ୍ୱରରେ ନେସ୍କୋ କମ୍ପାନୀ ଦ୍ୱାରା ପରିଚାଳିତ ବିଦ୍ୟୁତ ବିତରଣ ଅବ୍ୟବସ୍ଥାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ଫୋନି ବାତ୍ୟାରେ ବାଲେଶ୍ୱର ଜିଲ୍ଲା ବିଶେଷ ପ୍ରଭାବିତ ହୋଇନଥିବା ବେଳେ ବାତ୍ୟାର ଆଳ ଦେଖାଇ ନେସ୍କୋ କର୍ତ୍ତୃପକ୍ଷ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ତେବେ ବାଲେଶ୍ୱରରେ ଗ୍ରୀଷ୍ମ ଉତ୍ତାପ 40 ଡିଗ୍ରୀ ଟପିଥିବା ବେଳେ ପ୍ରତି ଘଣ୍ଟାରେ 3-4 ଥର ବିଦ୍ୟୁତ କାଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଏମିତିକି ରାତି ସମୟରେ ଏହି ବ୍ୟବସ୍ଥା ଯୋଗୁଁ ଲୋକେ ଘରେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ତେଣୁ ନେସ୍କୋ କର୍ତ୍ତୃପକ୍ଷ ବିଦ୍ୟୁତ ସରବରାହ ବ୍ୟବସ୍ଥାକୁ ତୁରନ୍ତ ସୁନିୟନ୍ତ୍ରିତ ସହ ଅଘୋଷିତ ବିଦ୍ୟୁତ କାଟ ବନ୍ଦ ନ କଲେ ବୃଦ୍ଧି ପାଉଥିବା ଜନ ଅସନ୍ତୋଷ ତୀବ୍ର ଆନ୍ଦୋଳନର ରୂପ ନେବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଏହି ଅବସରରେ ଶ୍ରମିକ ସଂଗଠନ ସିଆଇଟିୟୁର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସାମ୍ପ୍ରତିକ ସ୍ଥିତିରେ ବଢ଼ି ଚାଲିଥିବା ଅଘୋଷିତ ବିଦ୍ୟୁତ କାଟ ସମ୍ପର୍କରେ ଅବଗତ କରିଥିଲେ ଏବଂ ଏନେଇ ଏକ ଦାବିପତ୍ର ମଧ୍ୟ ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।